ମୁଁ ପ୍ରତାପ କିଶୋର ପଣ୍ଡା ଆଉ ସମସ୍ତଙ୍କର ଲୁଲୁ ଭାଇନା।
ଆଜି ଆମଣାକୁଦ ପଞ୍ଚାୟତରେ ଆଜି ନାଏବ ସରପଞ୍ଚ ଆଜି ନିର୍ବାଚିତ ହେଉଥିଲା। ସରପଞ୍ଚଙ୍କ ନେତୃତ୍ୱରେ ସମସ୍ତ ୱାର୍ଡ ସଭ୍ୟମାନେ ଯୋଗ ଦେଇଥିଲେ। କେମିତି କ'ଣ ନିର୍ବାଚନ ହେଲା, ଆପଣ କ'ଣ ମେସେଜ ଦେବା ପାଇଁ?
ଆମର ଆମଣାକୁଦ ପଞ୍ଚାୟତ ଏତେ ଶାନ୍ତି ଶୃଙ୍ଖଳିତ ପଞ୍ଚାୟତ ହିସାବରେ ଆଜିଠୁ ବୋଧେ ମୁଁ ଭାବୁଛି ଗଣାଗଲା, କାରଣ ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ଆମେ ଆମର ଜଣେ ନାଏବ ସରପଞ୍ଚକୁ ସିଲେକ୍ସନ୍ କଲୁ ଆଉ ତାଙ୍କ ନାଁ ହେଉଛି ସୁରେନ୍ଦ୍ର ଭୋଇ। ଆଉ ଆମର ସମସ୍ତ ସରପଞ୍ଚ ଆଉ ସବୁ ୱାର୍ଡ଼ର ସବୁ ସଭ୍ୟମାନଙ୍କର ସ୍ୱୀକୃତିରେ ତାଙ୍କୁ ଆମେ ନାଏବ ସରପଞ୍ଚ ରୂପେ ନିର୍ବାଚିତ କଲୁ। ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହେଲେ। ବହୁତ ଶାନ୍ତି ଶୃଙ୍ଖଳାରେ ବି ଆମ ଆମଣାକୁଦ ପଞ୍ଚାୟତ ଆଜି ପରିଚୟ ଦେଲା ଯେ ଆମର ଆମଣାକୁଦ ପଞ୍ଚାୟତ ଆଜିଠୁ ଗୋଟେ ଶାନ୍ତି ଶୃଙ୍ଖଳିତ ପଞ୍ଚାୟତ ହିସାବରେ ଗଣାଗଲା।
କ'ଣ ଆପଣ ତ ଯାହା କାର୍ଯ୍ୟ ସବୁ କରିଛନ୍ତି, ଲୋକ ସବୁ କହିବା ଆରମ୍ଭ କଲେଣି। ପୁଣି ଆଗକୁ କ'ଣ ସବୁ ଆପଣ ମନରେ ଇଚ୍ଛା ରଖିଛନ୍ତି, କ'ଣ ସବୁ କାର୍ଯ୍ୟ କରିବେ ପଞ୍ଚାୟତ ଗାଁରୁ ସବୁ କ'ଣ ସବୁ କାର୍ଯ୍ୟ କରିବେ?
ଆମର ମୁଖ୍ୟ ଅଭିପ୍ରାୟ ହେଉଛି, ଆମେ ପ୍ରଥମ ପ୍ରାଧାନ୍ୟ ଯେ ଆମଣାକୁଦ ପଞ୍ଚାୟତର ଯେତେକ ବାକିଆ କାମ ଅଛି ସବୁ ପ୍ରଗତିରେ ପରିଣତ ହେବ ଆଉ ମହିଳାମାନଙ୍କୁ ସଶକ୍ତିକରଣ କରିକି ପ୍ରଥମେ ଆମେ ମହିଳାମାନଙ୍କ ମାଧ୍ୟମରେ ହିଁ ଇଏ ପଞ୍ଚାୟତକୁ ଆମେ ସଶକ୍ତିକରଣ କରି ଆଗକୁ ବଢ଼େଇବୁ। ଆମେ ସବୁ ମା ଭଉଣୀମାନଙ୍କୁ ନେଇକି ଆମେ ଆଗକୁ ଚାଲିବୁ। ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ବିକାଶର ଚିନ୍ତାଧାରାରେ ଆମର ଏ ଆମଣାକୁଦ ପଞ୍ଚାୟତର ବିକାଶ ହେବ ଆଉ ଆମେ ସେଇ ଇଏ କରୁଛୁ।
ଏସବୁ ଯେତେ ଗୁରୁ ଦାୟିତ୍ୱ ନେଇଛନ୍ତି, ଆପଣ କେମିତି ତାକୁ ସୁଚାରୁ ରୂପେ ତୁଲେଇବେ ବୋଲି ଆପଣ ମନସ୍ଥ କରିଛନ୍ତି?
ଆମେ ଆମର ପଞ୍ଚାୟତର ଯେଉଁ ୱାର୍ଡ଼ ଅଛି, ସବୁ ୱାର୍ଡ଼ର ସମସ୍ତ ୱାର୍ଡ଼ ମେମ୍ବରମାନଙ୍କୁ ସରପଞ୍ଚଙ୍କର ସ୍ୱୀକୃତିରେ ତାଙ୍କର ଇଚ୍ଛା ଅନୁସାରେ ସରକାରଙ୍କର ଯେକୌଣସି ଯୋଜନାକୁ ସଫଳ ରୂପାୟନ କରିବୁ ବୋଲି ଆମମାନଙ୍କର ସମସ୍ତଙ୍କର ଚିନ୍ତା। ସମସ୍ତେ ଦାୟିତ୍ୱ ନେଇକି ପ୍ରତିଟି ଜନସାଧାରଣ, ପ୍ରତିଟି ପ୍ରତିନିଧି, ଆମଣାକୁଦର ପ୍ରତ୍ୟେକ ବାସିନ୍ଦା ସମସ୍ତେ ସମସ୍ତଙ୍କର ସହଯୋଗରେ।
ଧନ୍ୟବାଦ। ତମକୁ କିଛି ପଚାରିବ? ଠିକ୍ ଅଛି।